ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅଭିଜିତ। Welcome to my YouTube channel Math with Abhijit. ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଦେଖିଥିଲେ ନା ଆଇସୋମର୍ଫିକ୍ ବିଷୟରେ କିଛି ନା ଅଳ୍ପ କିଛି ବହୁତ ଜାଣିଥିଲେ। କେମିତି ଚେକ୍ କରିହେବ, କେମିତି ଚେକ୍ କରିହେବ, ସେ ବିଷୟରେ ଜାଣିଥିଲେ। ତେବେ ଆଜିର କ୍ଲାସ୍ରେ କରିବା କ'ଣ ନା ଥିଓରମ୍ ପ୍ରୁଭ୍ କରିବାର ଅଛି। ତେବେ ଥିଓରମ୍ ତୁମମାନଙ୍କ ଆଗରେ କ'ଣ ଅଛି ନା two finite dimensional vector space on same field are isomorphic if and only if they are of same dimension. ବୁଝି ହେଉଛି? ମାନେ ଦୁଇଟା କ'ଣ ଭେକ୍ଟର ସ୍ପେସ୍ ଥିବ, ସେମାନେ ସେମ୍, ମାନେ କ'ଣ ଫାଇନାଇଟ୍ ଡାଇମେନସନ୍, ସେମାନଙ୍କ ଡାଇମେନସନ୍ ସେମ୍, ଫିଲ୍ଡରେ ସେମ୍ ଆଉ ଆଇସୋମର୍ଫିକ୍ ଯଦି ହୁଅନ୍ତି, ତେବେ ସେମାନଙ୍କ ଡାଇମେନସନ୍ କ'ଣ ହେବ? ସମାନ ହେବ। ବୁଝି ହେଉଛି? ତେବେ କ'ଣ କହିଲି ବୁଝିପାରିଲ ନା ନାହିଁ? ଦୁଇଟା ଭେକ୍ଟର ସ୍ପେସ୍ ଅଛି, ସେମାନେ ଫାଇନାଇଟ୍। ଦୁଇଟା ଭେକ୍ଟର ସ୍ପେସ୍ କେଉଁଭଳି ଭାବରେ ଅଛନ୍ତି ନା ଫାଇନାଇଟ୍ ଡାଇମେନସନାଲ୍ ଇନ୍ ଫିଲ୍ଡରେ ଅଛନ୍ତି। ଯଦି ଆଇସୋମର୍ଫିକ୍ ହୁଅନ୍ତି, ତେବେ ସେମାନଙ୍କ ଡାଇମେନସନ୍ ସମାନ ହେବ। ଏମିତି। ଆଉ if and only if ଅଛି ମାନେ କଥା କନଭର୍ସଟା ବି ଟ୍ରୁ କରିବାର ଦେଖେଇବାର ଅଛି। If and only ତାମାନେ କ'ଣ ନା ଯଦି ଦୁଇଟା ଭେକ୍ଟର ସ୍ପେସ୍ର ଡାଇମେନସନ୍ ସମାନ, ତେବେ ସେମାନେ ଆଇସୋମର୍ଫିକ୍। ଏଇଟା ଦେଖିବାର ଅଛି। ଠିକ୍ ଅଛି? ବୁଝିହେଲା? ତ ସେଇଟା ପ୍ରୁଭ୍ କରିବା। ମନେକର let U over F and V over F are two vector space of dimension n. ବୁଝି ହେଉଛି? ମନେକର let V over F, U over F ଦୁଇଟା କ'ଣ ନେଲି ନା ଭେକ୍ଟର ସ୍ପେସ୍ ନେଲି, ଆଉ ଯାହାର ଡାଇମେନସନ୍ ହେଉଛି କେତେ? ଡାଇମେନସନ୍ ହେଉଛି ଏନ୍। ବୁଝିହେଲା? ଭି ଓଭର ଏଫ୍ର ବି ଡାଇମେନସନ୍ ଏନ୍, you over ଏଫ୍ର B dimension N. କାହିଁକି ନା ଆମକୁ ଦେଖେଇବାର ଅଛି ଯେ ପ୍ରଥମେ କ'ଣ ନା ଏଇଟା ଆଇସୋମର୍ଫିକ୍ ବୋଲି। ତେବେ ଆମେ ମାନିକି ଚାଲିବା ଯେ ଦୁଇ ଜଣଙ୍କ ଡାଇମେନସନ୍ ସମାନ ବୋଲି, କାହିଁକିନା if and only if ଦେଇଛି। ତାପରେ ଆମକୁ କନଭର୍ସରେ କ'ଣ ପ୍ରୁଭ୍ କରିବାର ଅଛି ନା ଯଦି ଏମାନେ ଆଇସୋମର୍ଫିକ୍ ହୁଅନ୍ତି, ତେବେ ସେମାନଙ୍କର ଡାଇମେନସନ୍ ସମାନ ବୋଲି। ଆମେ ଅବଶ୍ୟ ପ୍ରଥମେ ମାନିକି ଚାଲିବା ଯେ ଦୁଇ ଜଣଙ୍କର ଡାଇମେନସନ୍ ସମାନ, ଆଉ ଦେଖେଇବା କ'ଣ ନା ଏମାନେ ଆଇସୋମର୍ଫିକ୍ ବୋଲି। ସେକେଣ୍ଡରେ ମାନିକି କ'ଣ ଚାଲିବା ନା ସେମାନେ ହେଉଛନ୍ତି ଆଇସୋମର୍ଫିକ୍ ଆଉ ଦେଖେଇବାର ଅଛି ଡାଇମେନସନ୍ ସମାନ ବୋଲି। ବୁଝିହେଲା ମୋର ଏମ୍ କ'ଣ? ସେ ଫାଷ୍ଟ ମୁଁ ମାନିକି ଚାଲୁଛି ଯେ ଦୁଇଟା ଭେକ୍ଟର ସ୍ପେସ୍ ଅଛି ଆଉ ସେମାନଙ୍କ ଡାଇମେନସନ୍ ସମାନ ବୋଲି। ମୋତେ ଦେଖେଇବାର ଅଛି ଯେ ସେ ଦୁଇ ଜଣ ଆଇସୋମର୍ଫିକ୍ ବୋଲି। ଏଇଟା ଫାଷ୍ଟ ମୁଁ ମାନିକି ଚାଲୁଛି। ବୁଝିହେଲା? ତେବେ ବୁଝି ହେଉଛି? ତେବେ ଭି ଓଭର ଏଫ୍ ଆଉ you over F ଦୁଇଟା ହେଉଛି ଭେକ୍ଟର ସ୍ପେସ୍, ସେମାନଙ୍କ ଡାଇମେନସନ୍ ହେଉଛି ଏନ୍। ଆଉ କ'ଣ ନା ଆର ବେସିସ୍ ହେଉଛି କ'ଣ ନା alpha one, alpha two, alpha n। ଆଉ ଆର ବେସ୍ ସରି your basis ହେଉଛି alpha one, alpha two, alpha n। ଭିର basis ହେଉଛି beta one, beta two, beta n। ବୁଝି ହେଉଛି? ଠିକ୍ ହେଲା? ସେ କଥା ମୁଁ ଲେଖିଛି ଏଠି। ଏଇଟା ହେଉଛି you over ଏଫ୍ର ବେସିସ୍, ଏଇଟା ଭି ଓଭର ଏଫ୍ର ବେସିସ୍। ଠିକ୍ ହେଲା? ବେସିସ୍ କଥା ତୁମେମାନେ ଜାଣିଛ ଭଲ ଭାବରେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଛି, ଆଲୋଚନା କରିଛି। ଲିନିୟର ସ୍ପାନ୍, ବେସିସ୍, ଡାଇମେନସନ୍, ଏ କଥା ସବୁ ତୁମମାନେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ଅଛି। ତୁମେମାନେ ଯଦି ନୂଆ ଦେଖୁଛ, ପ୍ରଥମ ଥର ପାଇଁ ଦେଖୁଛ ଏ ଭିଡ଼ିଓ, ସେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକୁ ଦେଖ, ଯାହାଦ୍ୱାରା କି ଏଇଟା ବୁଝିବା ପାଇଁ ତୁମମାନଙ୍କୁ ସହଜ ହେବ। ଠିକ୍ ଅଛି? ଆଉ ଚ୍ୟାନେଲଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଓକେ, ତେବେ ଚାଲ ଆଗକୁ ଯିବା। ଆଚ୍ଛା, ଇଏ ଦୁଇ ଜଣ କ'ଣ ହେଇଗଲେ? Alpha one, alpha two, alpha up to alpha n, ଇଏ ହେଉଛି କ'ଣ ନା ବେସିସ୍ ଅଫ୍ you, ଆଉ beta one, beta two, beta up to beta n, ଇଏ ହେଉଛି ବେସିସ୍ ଅଫ୍ ଭି। ବୁଝିହେଲା? ତେବେ U over F isomorphic to V over F, ଏଇଟା ଆମକୁ ଶୋ କରିବାର ଅଛି, ପ୍ରୁଭ୍ କରିବାର ଅଛି। ତ ଦେଖେଇବା। ପ୍ରଥମେ ଆମକୁ ଡିଫାଇନ୍ କରିବାର ଅଛି ଯେଉଁ ମ୍ୟାପିଂଟା ଆମେ ନେବା ସେଇଟା ୱେଲ୍ ଡିଫାଇନ୍ଡ ବୋଲି। ଠିକ୍ ଅଛି? ତେବେ ଦେଖ, ମନେକର F mapping U to V। U V କ'ଣ ନା ଦୁଇଟା ଭେକ୍ଟର ସ୍ପେସ୍ ଆଉ ସେମାନଙ୍କର ଡାଇମେନସନ୍ ସମାନ। ତେବେ F of a one alpha one, a two alpha two, up to a n alpha n। ଠିକ୍ ଅଛି? ତେବେ କ'ଣ ମୁଁ ତାକୁ ଦେଖେଇଦେଲି, ମାନେ କ'ଣ ଯେହେତୁ ସିଏ କ'ଣ ଅଛନ୍ତି ନା ଡାଇମେନସନ୍ ଦୁଇ ଜଣଙ୍କ ସମାନ ଅଛି। ବୁଝି ହେଉଛି? ତେବେ ସେମାନେ ଲିନିୟର କମ୍ବିନେସନ୍ ମୁଁ ଲେଖିଲି। ଠିକ୍ ଅଛି? ତେବେ ଲିନିୟର କମ୍ବିନେସନ୍ ଲେଖିଲି। ମନେକର ଏଇଟା କାହା ସହିତ ସମାନ ନା a one beta one, a two beta two, up to a n beta n ସହିତ ସମାନ। ଏ ଯେଉଁ ଏଫ୍ ଅଫ୍ ସମଥିଙ୍ଗଟା।
ବୁଝିହେଲା? ତେବେ ଏଇ ଯେଉଁ ଆମେ ଯେଉଁଟା ମାନିକି ଚାଲୁଛେ, ଏଇଟା ଆଗକୁ ଦରକାର ହେବ, ସେଥିପାଇଁ ମୁଁ ଏଇଭଳି ଭାବରେ ନେଉଛି। ଠିକ୍ ଅଛି। ତେବେ where a one alpha one up to a n alpha n, ଏଇଟା ହେଉଛି କ'ଣ ନା ବିଲଙ୍ଗସ୍ କରୁଛି କେଉଁଠି ନା ୟୁରେ ବିଲଙ୍ଗ କରୁଛି। ତେବେ ଏମାନେ ହେଇଥିବେ କ'ଣ ନା ୟୁନିକ୍ ଏଲିମେଣ୍ଟ ହେଇଥିବେ, ୟୁନିକ୍ ଏଲିମେଣ୍ଟ ହେଇଥିବେ, କିଏ କାହା ସହିତ ସମାନ ହେଉନଥିବ, ୟୁନିକ୍ ହେଉଥିବ। ତେବେ ଜଣାପଡ଼ିଲା ଯେ ଏଇ ଯେଉଁ ଆମେ ଯେଉଁ ମ୍ୟାପିଂଟା ନେଇଛେ, ସେଇଟା କ'ଣ ୱେଲ୍ ଡିଫାଇନ୍ ବୋଲି। ବୁଝି ହେଉଛି? ଆମକୁ ଆଇସୋମର୍ଫିଜିମ୍ ଦେଖାଇବାକୁ ହେଲେ ପ୍ରଥମେ ଆମେ ମାନିକି ଚାଲିବା, ଆଉ ଥରେ କହୁଛି, ରିପିଟ୍ କରୁଛି ବାରମ୍ବାର, କାହିଁକିନା ଏଇଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ଥିଓରମ୍। ଆମେ ମାନିକି ଚାଲିବା ଯେ ଦୁଇ ଜଣଙ୍କର ଡାଇମେନସନ୍ ସମାନ, ଦେଖେଇବା ଯେ ସେମାନେ ଆଇସୋମର୍ଫିକ୍ ବୋଲି। ତାପରେ ମାନିକି ଚାଲିବା ଯେ ଇଏ ଦୁଇ ଜଣ ଆଇସୋମର୍ଫିକ୍ ହେଲେ ସେମାନଙ୍କ ଡାଇମେନସନ୍ ସମାନ ହେବ ବୋଲି। ବୁଝିହେଲା? ତେବେ ପ୍ରଥମେ ଆମକୁ ଗୋଟେ ମ୍ୟାପିଂ ନେବାର ଅଛି, ତାକୁ ୱେଲ୍ ଡିଫାଇନ୍ କରିବାର ଅଛି, ତାପରେ ଯାଇକି ଆମେ ଆଗକୁ ଯିବା। ତେବେ ଆମେ ପ୍ରଥମେ ମ୍ୟାପିଂ ଗୋଟେ ନେଲେ you two ଭି, ବୁଝି ହେଉଛି? ଆଉ ଦେଖେଇଲେ ଯେ ତା'ର ଇମେଜଟା ଏକ୍ଜିଷ୍ଟ କରୁଛି ବୋଲି। ତେବେ ଏଇଟା ହେଉଛି ୱେଲ୍ ଡିଫାଇନ୍ଡ। ବୁଝି ହେଉଛି? ମନେକର ଇମେଜଟା ହେଉଛି a one beta one, a two beta two plus up to a n b n। ବୁଝିହେଲା? ଏଇଟା ଆମେ ମାନିକି ଚାଲୁଛେ। ପ୍ରଥମେ ଦେଖେଇବା କ'ଣ ନା ଏଫ୍ is one one, କାହିଁକିନା ଆମକୁ ଆଇସୋମର୍ଫିକ୍ ପ୍ରୁଫ୍ କରିବାର ଅଛି। ତେବେ ଏଫ୍ is one one. ତେବେ ମନେକର ଦୁଇଟା ଏଲିମେଣ୍ଟ ମୁଁ ନେଲି କେଉଁଠୁ ନା ୟୁରୁ ନେଲି। ଠିକ୍ ଅଛି। ସେ ଏଲିମେଣ୍ଟକୁ ମୁଁ ଲେଖିଦେଲି, ଲିନିୟର କମ୍ବିନେସନ୍ ଲେଖିଦେଲି, a one alpha one, a two alpha two up to a n alpha n। ସେମିତି beta, alpha beta belongs to U। ମୁଁ ଆଲଫାକୁ ନେଇଗଲି କ'ଣ ନା a one alpha one, a two alpha two up to a n alpha n। ବୁଝିହେଲା? ତେବେ ବିଟାକୁ ନେଇଗଲି b one alpha one, b two alpha two up to b n alpha n। ବୁଝି ହେଉଛି? ଠିକ୍ ଅଛି, ବୁଝିହେଲା? ତାପରେ ମୋତେ ୱାନ୍ ୱାନ୍ ଦେଖିବାର ଅଛି। ୱାନ୍ ୱାନ୍ ମାନେ କ'ଣ ନା f of alpha is equal to f of beta show କରିବାର ଅଛି କ'ଣ ନା alpha is equal to beta ବୋଲି। ମୁଁ ଏଇଟା ମାନିକି ଚାଲିବି। କାହିଁକି ଆମେ ଯେତେବେଳେ ବି ଗୋଟେ ୱାନ୍ ୱାନ୍ ପ୍ରୁଭ୍ କରୁ, କ'ଣ ମାନିକି ଚାଲୁ ନା f of x is equal to f of y, ତେବେ x is equal to y। ନଚେତ୍ ଆମେ କ'ଣ ମାନୁ ନା f of x is not equal to f of y, ତେବେ x is not equal to y। ଏଟା ୱାନ୍ ୱାନ୍ ମାନେ କ'ଣ? ପରସ୍ପର ସହିତ ୱାନ୍ ଟୁ ୱାନ୍ କରେସ୍ପଣ୍ଡିଂ ଥିବା ଦରକାର। ତେବେ ଏଠି ମୁଁ ମାନିକି ଚାଲୁଛି ଆଲଫା ବିଟା ଯେହେତୁ ନେଇଛି, ତେବେ f of alpha is equal to f of beta, then ମୋତେ ଦେଖିବାର ଅଛି ଯେ ଆଲଫାଟା ବିଟା ସହିତ ସମାନ ବୋଲି। ଯଦି ମୁଁ ଏଇଟା ଦେଖାଇ ଦେଉଛି, ତେବେ ମୁଁ କହିପାରିବି ଯେ ଏଇଟା ୱାନ୍ ୱାନ୍ ବୋଲି। ବୁଝି ହେଉଛି? ତେବେ ଏଇଟା ଆଇସୋମର୍ଫିର ଫାର୍ଷ୍ଟ କଣ୍ଡିସନ୍, ୱାନ୍ ୱାନ୍ ଦେଖେଇବାର। ତେବେ ଆଚ୍ଛା, ତୁମମାନଙ୍କୁ କହିଦେବାକୁ ଚାହୁଁଛି, ଏଇଟା ମନେ ରଖିଥାଅ, ଏଇଟା ଦରକାର ହେବ। ଆଲଫା is equal to ଦେଖ ଏତିକି ନେଇଛି, ବିଟା is equal to ଏତିକି ନେଇଛି। ତେବେ ଏଫ୍ ଅଫ୍ ଆଲଫା ବୁଝି ହେଉଛି? F of alpha ଯେ କେତେ ହେବ? ଏଫ୍ ଅଫ୍ ଆଲଫା ଯେ କେତେ ହେବ ନା ଆଲଫା କେତେ ନା ଏଇଟା a one alpha one up to a n alpha n। ତେବେ ଏଫ୍ ଅଫ୍ ବିଟା କେତେ ହେବ ନା f of beta one, b one alpha one up to b n alpha n। ହଁ ନା ନାହିଁ? ତେବେ ମୋତେ f of alpha is equal to f of beta ଦେଖିବାର ଅଛି, ନେଇକି ଦେଖିବାର ଅଛି ଯେ କ'ଣ ନା alpha is equal to beta ବୋଲି। ହଁ ନା ନାହିଁ? ମୁଁ ସେଇ କଥା ଲେଖିଛି। ଏଫ୍ ଅଫ୍ ଆଲଫା ଜାଗାରେ ତା ମୂଲ୍ୟ ଲେଖିଲି, ଏଫ୍ ଅଫ୍ ବିଟା ଜାଗାରେ ତା ମୂଲ୍ୟ ଲେଖିଲି। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ କଥା ଦେଖ, ଏଠି ଆମେ ମାନିକି ଚାଲିଛେ ଯେ କ'ଣ f of a one alpha one up to a n alpha n is equal to କେତେ ନା a one beta one up to a n beta n। ହଁ ନା ନାହିଁ? ଏଇଟା ମାନିକି ଚାଲିଛେ। ତେବେ କେବଳ ତା ଜାଗାରେ ତା ମୂଲ୍ୟଟା ପକାଇଦେବା। ଦେଖ, ଏଇଟା କାହା ସହିତ ସମାନ ନା a one beta one plus a two beta two plus up to a n beta n ପର୍ଯ୍ୟନ୍ତ। ହଁ ନା ନାହିଁ? ତା ସହିତ ସମାନ। ଆମେ ୱେଲ୍ ଡିଫାଇନ୍ କରିଥିଲେ। ସିମିଲାରଲି ସେଇଟା ଏଫ୍ ଅଫ୍ ସମଥିଙ୍ଗ ଥିଲାବେଳେ ଏଇଟା ଲେଖା ହେଲା। ତେବେ f of b one alpha one, b two alpha two up to b n alpha n ଯଦି ଥାଏ, ତ ଆମେ ତାକୁ ଲେଖିପାରିବା କ'ଣ? ଦେଖ, f of a one alpha one up to a n alpha n ଥିଲେ ଆମେ ଲେଖୁଛେ a one A1 beta 1 up to an beta n. Similarly, f of beta 1 alpha 1 up to ଯଦି ବିଟା ଏନ୍ ଆଲଫା ଏନ୍ ଥାଏ, ତାକୁ ଲେଖିପାରିବା କ'ଣ ନା b1 beta 1, b2 beta 2 up to bn beta n। ହଁ ନା ନାହିଁ? ଠିକ୍ ଅଛି, ମୁଁ ସେଇ କଥା ଖାଲି ଲେଖିଛି ଏଠି। ବୁଝିହେଲା? ତାପରେ ଦେଖ, ଏଇ ଯେ ଫ୍ୟାକ୍ଟରଟା ଅଛି, ଏପଟକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାଇନସ୍ ପଳେଇ ଆସିଲେ କ'ଣ ହେବ ନା ଦେଖ, ଏଠି ଏ ୱାନ୍ ଅଛି, ଏଠି ବି ୱାନ୍ ଅଛି, আর ବିଟା ୱାନ୍ ଏଥିରେ ବି ଅଛି, ବିଟା ୱାନ୍ ବି ଏଥିରେ ଅଛି। ତ ବିଟା ୱାନ୍ କମନ୍ ପଳେଇଲା, ବାକି ଲେଖିବି କ'ଣ ନା a1 minus b1। ହଁ ନା ନାହିଁ? ସିମିଲାରଲି ସେମିତି a2 minus b2 into beta 2, ଏମିତି ଲେଖି ଲେଖି ଚାଲିବି। କେଉଁ ପର୍ଯ୍ୟନ୍ତ ନା a n minus beta n, ବାହାରେ କେତେ ନା beta n equal to 0। ହଁ ନା ନାହିଁ? ସେଇ କଥା ଲେଖିଛି। ବୁଝିହେଲା? ତେବେ a1 minus b1 beta 1 up to an minus beta bn beta n is equal to 0। ତେବେ ଇଏ ସବୁ କ'ଣ ନା ଲିନିୟର କମ୍ବିନେସନ୍ ଲେଖା ହେଇଛି। ହଁ ନା ନାହିଁ? ତେବେ ବିଟା ୱାନ୍ ଏସବୁ ବିଟାଟା କ'ଣ? ଫିଲ୍ଡର ଏଲିମେଣ୍ଟ। ତେବେ a1 minus b1 ଏସବୁ ହେଉଛି କ'ଣ ନା କନଷ୍ଟାଣ୍ଟ। ହଁ ନା ନାହିଁ? ତେବେ ଇଏ ହେଉଛି ଗୋଟେ ଲିନିୟର କମ୍ବିନେସନ୍ ଲେଖା ହେଇଛି ନା ନାହିଁ? ଯଦି ଇକ୍ୱାଲ୍ ଟୁ ଜିରୋ ହୁଏ, ତେବେ ଆର କୋଏଫିସିଏଣ୍ଟ ଗୁଡ଼ିକ କ'ଣ ହେବ ନା ଜିରୋ ହେବ। କାହିଁକି ନା ଲିନିୟର ଇଣ୍ଡିପେଣ୍ଡେଣ୍ଟ। ହଁ ନା ନାହିଁ? ତେବେ ଦେଖ କେମିତି ଜିରୋ ହେଉଛି। ଦେଖ, a1 minus b1 beta 1, ତେବେ ଆର ପ୍ରତ୍ୟେକ ଟର୍ମ ମିଶିଲେ ଜିରୋ। ସୋ ଇଏ ଇକ୍ୱାଲ୍ ଟୁ ଜିରୋ ହେଇଥିବ, ଇଏ ଇକ୍ୱାଲ୍ ଟୁ ଜିରୋ ହେଇଥିବ, ଇଏ ଇକ୍ୱାଲ୍ ଟୁ ଜିରୋ ହେଇଥିବ। ହଁ ନା ନାହିଁ? ତେବେ ନେବି ଦେଖ, a1 minus b1 to beta 1 equal to 0। ବୁଝିହେଲା? ତେବେ ଏଠି କ'ଣ ନା ବିଟା ୱାନ୍ ତ ଜିରୋ ହେଇଗଲା। ତେବେ a1 minus b1 is equal to 0। ତେବେ a1 is equal to beta 1, sorry, b1। ନା ନାହିଁ? ଏ ୱାନ୍ ଯାହା ବି ୱାନ୍ ସେୟା, ତା ହେଲେ ଯାଇକି ଏଇଟା ଜିରୋ ହେବ, ନହେଲେ ହେଇପାରିବନି। ତେବେ ସେଇ କଥା ବି ଲେଖିଛି। ତେବେ a1 is equal to b1, a2 is equal to b2। Similarly, a n ସହିତ କିଏ ସମାନ? ବି ଏନ୍ ସମାନ। ତେବେ ଆମେ ଏଠି ପାଇଲେ କ'ଣ ନା, ଏଠି ପାଇଲେ କ'ଣ ନା ଏଫ୍ ଅଫ୍ ଆଲଫା ଯଦି ଏଫ୍ ଅଫ୍ ବିଟା ସହିତ ସମାନ ହେଉଛି, ତେବେ ଏ ଆଲଫାଟା ବିଟା ସହିତ ସମାନ ହେବ। ହଁ ନା ନାହିଁ? ଆମେ ଏଇଟା ପାଇଲେ। ଇଚ୍ଛା ଏଇଠି ପ୍ରୁଭ୍ କରି ପାଇଲେ। ଦେଖ କେମିତି ପାଇଲେ ନା ଆମେ f of a1 alpha 1 ଏମିତି ନେଉଥିଲେ, ସେମିତି f of b1 alpha 1 ଏମିତି ନେଉଥିଲେ ଲିନିୟର କମ୍ବିନେସନ୍ରେ। ତେବେ a1 minus b1 କଲେ ଏ ୱାନ୍ ସହିତ ବି ୱାନ୍ ସମାନ, ସେମିତି ଏ ଟୁ ସହିତ ବି ଟୁ ସମାନ, ସେମିତି ଏ ଏନ୍ ସହିତ ବି ଏନ୍ ସମାନ। ବୁଝି ହେଉଛି ନା ନାହିଁ? ଆମର ଏମ୍ ଏଗୁଡ଼ା ହିଁ ଥିଲା ନା ନାହିଁ? ତେବେ ତା ମାନେ କ'ଣ? ଏଇଟା କ'ଣ ଥିଲା? ଆଲଫା ଥିଲା। ଏଇଟା କ'ଣ ଥିଲା? ବିଟା ଥିଲା। ତେବେ f of alpha is equal to f of beta ହେଲେ ତେବେ alpha is equal to beta ହେଉଥିଲା, ହେଲେ ଯାଇ ଆମେ କହିପାରିବା ୱାନ୍ ୱାନ୍। ତେବେ ଏଠି ସେଇଟା ହେଉଛି ନା ନାହିଁ? ଆ ସହିତ ଏଇଟା ସମାନ ହେଉନି? ଆଲଫା ୱାନ୍ କମନ୍ ଅଛି, ଆଲଫା ୱାନ୍ କମନ୍ ପଳେଇଲେ a1 minus b1, a1 ସହିତ ବି ୱାନ୍ ସମାନ। ସିମିଲାରଲି ଏ ଟୁ ସହିତ ବି ଟୁ ସମାନ, ଏ ଏନ୍ ସହିତ ବି ଏନ୍ ସମାନ। ହଁ ନା ନାହିଁ? ତେବେ ଏଇଟା କ'ଣ ନା ୱାନ୍ ୱାନ୍। ବୁଝିହେଲା କ'ଣ କହିବାକୁ ଚାହୁଁଛି? ଠିକ୍ ଅଛି। ତାପରେ ଦେଖିବା ଅନ୍ ଟୁ। ଅନ୍ ଟୁ ମାନେ କ'ଣ ନା ପ୍ରତ୍ୟେକ ଏଲିମେଣ୍ଟର ପ୍ରି ଇମେଜ୍ ଏକ୍ଜିଷ୍ଟ କରୁଥିବ। ବୁଝି ହେଉଛି ନା ନାହିଁ? ୟୁନିକ୍ ପ୍ରି ଇମେଜ୍ ଏକ୍ଜିଷ୍ଟ କରୁଥିବା ଦରକାର। ଦେଖ, କିଛି ନାହିଁ, ସହଜ। Since for every element a1 beta 1 plus a2 beta 2 plus up to n beta n belongs to V। କାହିଁକି ଏଇଟା ଆମେ ନେଇଥିଲେ ୱେଲ୍ ଡିଫାଇନ୍ କଲାବେଳେ ଏଫ୍ ଅଫ୍ ଏ ୱାନ୍ ଆମେ ନେଇଥିଲେ କ'ଣ ନା f of a1 alpha 1, a2 alpha 2 up to a n alpha n। ବୁଝିହେଲା? ତେବେ is equal to କାହା ସହିତ ସମାନ କରୁଥିଲେ ନା a1 beta 1, a2 beta 2 up to a n beta n। ଏଇଟାକୁ କହୁଥିଲେ କ'ଣ ନା ୟୁନିକ୍ କହୁଥିଲେ। ଏଇଟାକୁ ୟୁନିକ୍ କହୁଥିଲେ। ତେବେ ଏଇଟା କ'ଣ? ଏଇଟା ଆକ୍ଚୁଆଲି କ'ଣ କି ତାର ପ୍ରି ଇମେଜ୍ ପୁରା। ତେବେ ଏଫ୍ ଅଫ୍ ଆଲଫା ନେଲେ କ'ଣ ହେଉଥିଲା? ବିଟା ବାହାରୁଛି।
ତେବେ ଆଲଫାର ପ୍ରତ୍ୟେକ ଏଲିମେଣ୍ଟ ପାଇଁ ବିଟା ଗୋଟେ କ'ଣ ନା ପ୍ରି ଇମେଜ୍ ହେଉଛି। ଏଇଟା ଆମକୁ ଏଇଟା କହୁଛି କ'ଣ ନା ଏଫ୍ is on two, ହଁ ନା ନାହିଁ? ବୁଝିହେଲା? ଠିକ୍ ଅଛି। ତେବେ ଆଉ ଗୋଟେ ଦେଖିବାର ଅଛି ଯେ F is homomorphism, F is homomorphism ଦେଖେଇବାର ଅଛି। ବୁଝି ହେଉଛି? ତେବେ ଏଫ୍ is ହୋମୋମର୍ଫିଜିମ୍ କ'ଣ? ହୋମୋମର୍ଫିଜିମ୍ ଦେଖିବାର ଅଛି। ତେବେ ହୋମୋମର୍ଫିଜିମ୍ କଣ୍ଡିସନ୍ କ'ଣ ନା F of A alpha plus B beta is equal to A of F of alpha plus B of F of beta। ଏଇଟା ହଁ ନା ନାହିଁ? ତ ସେଇଟା ଦେଖେଇଦେବା। ଦେଖ, ଆଲଫା ବିଟା ନେଲି, ଲିନିୟର କମ୍ବିନେସନ୍ ନେଇଯାଇଛି। ତାକୁ ବିଲଙ୍ଗସ୍ କରୁଛନ୍ତି କେଉଁଠି ନା ୟୁ ଓ ଭିରେ। ଏ ବି ହେଉଛନ୍ତି ସ୍କାଲାର ଫିଲ୍ଡରୁ ନେଇଛି। ତେବେ ମୋର କଣ୍ଡିସନ୍ ହେଉଛି F of A alpha plus B beta। ତେବେ ଆଲଫା କେତେ? ଏଇଟା ହେଉଛି alpha, A one alpha one up to A n alpha n, ହଁ ନା ନାହିଁ? ଏଇଟା ହେଉଛି ମୋର କ'ଣ ଆଲଫା, ତା ସହିତ ମଲ୍ଟିପ୍ଲାଏ କରି କେତେ ନା ଏ। ବୁଝି ହେଉଛି? ସିମିଲାରଲି ବିଟା କେତେ ନା B one alpha one up to B n alpha n ପର୍ଯ୍ୟନ୍ତ। ଏଇଟା ହେଉଛି କ'ଣ ବିଟା। ବିଟା ସହିତ କେତେ ମଲ୍ଟିପ୍ଲାଏ କରିବି ନା ବି। ବୁଝି ହେଉଛି? ମଝିରେ କ'ଣ ଅଛି ନା ପ୍ଲସ୍। ତେବେ ଏଫ୍ ଅଫ୍ ହେଇଗଲା। ତ ଏଫ୍ ଅଫ୍ ମୁଁ ସେଇ କଥା ଲେଖିଛି, ଦେଖ ଏଇଠି। ବୁଝିହେଲା? ଠିକ୍ ଅଛି। ତେବେ ତାପରେ କ'ଣ କଲି ନା A of A one alpha one up to A n alpha n plus B into B one alpha one up to B n alpha n, ହଁ ନା ନାହିଁ? ଦେଖ, ଏଥିରେ ଆଲଫା ୱାନ୍ ବି ଅଛି, ଏଥିରେ ବି ଆଲଫା ୱାନ୍ ଅଛି। ତେବେ ମୁଁ ସେଥିରୁ କମନ୍ ନେଇପାରିବି। କମନ୍ ନେଲେ କେତେ ହେବ? କମନ୍ ନେଲେ କେତେ ହେବ ନା A one plus B one to alpha one, ହଁ ନା ନାହିଁ? ଯେତେବେଳେ କମନ୍ ନେବି, ଏଟା ସହିତ ମଲ୍ଟିପ୍ଲାଏ ହେଇଥିବ, ବିଟା ସହିତ ମଲ୍ଟିପ୍ଲାଏ ହେଇଥିବ। ତେବେ ସେଇଟା କ'ଣ ହେଇଯିବ ନା A into A one B into B one into alpha one, ହଁ ନା ନାହିଁ ବା? ଏଇଟା ନା ନାହିଁ? ଫାର୍ଷ୍ଟ ଟର୍ମଟା ତାର ଏଇଆ ହେବ। ସିମିଲାରଲି ସେକେଣ୍ଡ ଟର୍ମ କ'ଣ ଆସିବ ନା A into A two plus B into B two into alpha two। Similarly nth term କେତେ ଆସିବ ନା A into A n plus B into B n into alpha n, ହଁ ନା ନାହିଁ? ସେଇ କଥା ଲେଖା ହେଇଛି। ବୁଝିହେଲା? ଠିକ୍ ଅଛି। ତେବେ ଏଇଟା ହେଇଗଲା କ'ଣ ଟୋଟାଲି ନା ଏଫ୍ ଅଫ୍ ଟୋଟାଲଟା ଧର ଆଲଫା। ତେବେ F of alpha is କେତେ? ବିଟା। ଆମେ ନେଇକି ମାନୁଥିଲେ ୱେଲ୍ ଡିଫାଇନ୍ କ'ଣ ନା A one alpha up to A n alpha ଥିଲେ ଲେଖିପାରୁଥିଲେ। ତ କ'ଣ ଲେଖୁଥିଲେ? A one beta one up to A n beta n ଲେଖୁଥିଲେ, ହଁ ନା ନାହିଁ? ତେବେ ଏଇଠି ଏ ୱାନ୍ ଜାଗାରେ କେତେ ଅଛି ନା A into A one plus B into B one। ଏଇଟା ହେଉଛି ଏ ୱାନ୍ ଜାଗାରେ ଅଛି ଆଲଫା ୱାନ୍। ସେମିତି ଏ ଟୁ ଜାଗାରେ କେତେ ଅଛି ନା A into A two B B two alpha two। ତେବେ ଆର କେତେ ହେବ? Equal to up to n ପର୍ଯ୍ୟନ୍ତ ଅଛି ସେଇଟା। ତେବେ ଏ କ'ଣ ହେବ? ଇଏ ଯାହା ଥିଲା ସେ ଲେଖା ହେବ। ଏଠି ହେଇଯିବ କ'ଣ ନା ବିଟା ୱାନ୍, କାହିଁକିନା ଆ ପାଇଁ ଏଇଟା, ସିମିଲାରଲି ଆ ପାଇଁ ଏଇଟା ହେବ, ହଁ ନା ନାହିଁ? ଆର କୋଫିସିଏଣ୍ଟ ଏଇଟା, ଆର କୋଫିସିଏଣ୍ଟ ଏଇଟା। ବୁଝି ହେଉଛି? ଠିକ୍ ଅଛି। ମୁଁ ସେଇ କଥା କେବଳ ଲେଖିଛି, ଆଉ କିଛି ଅଧିକା କିଛି କାମ କରିନି। ଠିକ୍ ଅଛି। ପ୍ରଥମେ ଏମିତି ଲେଖିଲି, ତାପରେ ତାକୁ ବିଟା ୱାନ୍କୁ ଏଥିରେ ବି ମଲ୍ଟିପ୍ଲାଏ କରିଦେଲି, ଏଥିରେ ମଲ୍ଟିପ୍ଲାଏ କରିଦେଲି। ସିମିଲାରଲି ଏଇଟା ବାହାରିଗଲା ମୋର, ହଁ ନା ନାହିଁ? ବୁଝି ହେଉଛି? ତାପରେ ସବୁଥିରେ ଏ ଅଛି, ଏ କମନ୍ ନେଇଗଲି, ବାକି ରହିଲା ଏତିକି।
ଏମିତି ବି ଏଥିରେ ସବୁଥିରେ ଅଛି, ବି କମନ୍ ନେଇଗଲି, ବାକି ରହିଲା ଏତିକ। ତେବେ ଏଇ ଯେଉଁ a one beta one, a two beta two up to a n beta n, ଏଇଟା କାହା ସହିତ ସମାନ ନା f of a one alpha one plus up to a n alpha n ସହିତ ସମାନ। ବୁଝି ହେଉଛି? ମୁଁ ତା ଜାଗାରେ କେବଳ ସେଗୁଡ଼ା ଲେଖିଦେଇଛି, ଆଉ କିଛି କରିନି। ବୁଝିହେଲା? ତେବେ ଏଇଟା ହେଉଛି କ'ଣ ଏଫ୍ ଅଫ୍, ଏଇଟା ହେଉଛି କ'ଣ ଏଫ୍ ଅଫ୍, ଏଇଟା ହେଉଛି ଆଲଫା, ଏଇଟା ଏଫ୍ ଅଫ୍ ଆଲଫା, ଏଇଟା ହେଉଛି କ'ଣ ନା ବିଟାର ନେଇଥିଲି ମୁଁ ଉପରେ ଫାଷ୍ଟ ଏଫ୍ ଅଫ୍ ବିଟା ମୁଁ ଦେଖେଇଦେଲି, ପ୍ରମାଣ କରିଦେଲି ଯେ a into f of alpha plus b into f of beta। ବୁଝିହେଲା? ମୁଁ ମାନିକି ଚାଲିଥିଲି ଏଇଟା ଦେଖେଇବାର ଥିଲା a of f of alpha plus b of f of beta। ଲାଷ୍ଟକୁ ସେଇଟା ଦେଖେଇ ହିଁ ଦେଲି। ତେବେ ମୁଁ କହିପାରିବି ଯେ ଏଇଟା କ'ଣ ନା ଗୋଟେ ହୋମୋମର୍ଫିଜିମ୍। ହୋମୋମର୍ଫିଜିମ୍ ଦେଖେଇଲି, ୱାନ୍ ୱାନ୍ ଦେଖେଇଲି, ଅନ୍ ଟୁ ଦେଖେଇଲି, ତ ତିନିଟା ଜିନିଷ ଦେଖେଇଲି। ତେବେ ଶେଷରେ କହିବି କ'ଣ ନା ଇଏ ଗୋଟେ ଆଇସୋମର୍ଫିଜିମ୍। ଆଇସୋମର୍ଫିଜିମ୍। ତେବେ ଏଫ୍ ଯେଉଁ ମ୍ୟାପିଂଟା ମୁଁ ଡିଫାଇନ୍ କରିଥିଲି କେଉଁଠୁ ନା you two ଭିକୁ, ଏଇ ଯେଉଁ ମ୍ୟାପିଂଟା ମୁଁ ଡିଫାଇନ୍ କରିଥିଲି ଏଇଟା କ'ଣ ନା ଆଇସୋମର୍ଫିଜିମ୍। ବୁଝିହେଲା? ତେବେ ସେକେଣ୍ଡ ପାର୍ଟରେ କ'ଣ କରିବାର ଅଛି? ସେକେଣ୍ଡ ପାର୍ଟ ମାନେ କନଭର୍ସଲି, ଯେତେବେଳେ ତୁମର କୋଶ୍ଚିନ୍ଟା ପଡ଼ିବ ସେ ଦୁଇଟାକ ପଚାରି ପାରିବ। If and only ଯଦି ପଚାରିଲା ସେ ଦୁଇଟା ପାର୍ଟ କରିବ, ଯଦି ଖାଲି ଗୋଟେ ପଚାରିଲେ ଗୋଟେ ପାର୍ଟ କରିବ। ଦୁଇଟା ପାର୍ଟ ପଚାରିଲେ I think 8 mark କି 10 ମାର୍କ କୋଶ୍ଚିନ୍। ଠିକ୍ ଅଛି। ତେବେ କନଭର୍ସରେ ଆମେ କ'ଣ ନେବା? ବୁଝି ହେଉଛି? ତେବେ କନଭର୍ସରେ ଆମେ କ'ଣ ନେବା? କନଭର୍ସରେ ଆମେ କ'ଣ ନେବା ନା ଆମକୁ ଦେଇଥିବ, ବୁଝି ହେଉଛି, ଦେଇଥିବ F U to V isomorphism, ଏଇଟା ଗିଭେନ୍ ଥିବ। ପ୍ରୁଭ୍ କରିବାର ଅଛି ଯେ dimension of U is equal to dimension of V is equal to n। ଏଇଟା ହେଉଛି ଆମର ପ୍ରୁଭ୍ କରିବାର ଅଛି। ପ୍ରୁଫ୍ ଏଇଟା ଗିଭେନ୍ ଥିବ, ଏଇଟା ପ୍ରୁଭ୍ କରିବାର ଅଛି। ଏଇଟା ହେଉଛି କନଭର୍ସ ପାର୍ଟ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କରିବା। ତେବେ ଏ କ୍ଲାସ୍ରେ କ'ଣ କଲେ ନା dimension of V is equal to dimension of U is equal to n ହେଲେ ତେବେ you two ଭି ଆଇସୋମର୍ଫିଜିମ୍। ଏଇଟା ହେଉଛି ଆମର ପ୍ରୁଭ୍ କଲେ, ଏଇଟା ଗିଭେନ୍ ଥିଲା। ସେକେଣ୍ଡ ପାର୍ଟରେ ଏଇଟା ଥିବ, ଏଇଟା କରିବା। ଏତିକି ହେଉଛି କଥା। ତେବେ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଠିକ୍ ଅଛି। ଆଉ ଯଦି ଏମିତି ଭିଡ଼ିଓ ଯଦି ଭଲ ଲାଗୁଛି ନିଶ୍ଚିତ ଭାବରେ ସେୟାରରୁ ସେୟାର ଟିକେ ଅଧିକରୁ ଅଧିକା କରିବା ପାଇଁ ଚେଷ୍ଟା କର। Thank you all of you.